ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର ଦର୍ଶକ ବନ୍ଧୁ ଜଗନ୍ନାଥଙ୍କ ନାମ ଅନ୍ତାକ୍ଷରୀ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କୋଉ କଳାକାର କୋଉ ଦଳରେ ବସିବେ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରୁକୁଟି ଉଠେଇ ନେବାକୁ। ଚିରୁକୁଟି ଉଠି ଆସିଛି, ପଚାରି ବୁଝି ନେବା। ଆଗ ଶ୍ରୀଚରଣ।
ମୋର ମଧ୍ୟମ।
ମୋର ବି ମଧ୍ୟମ। ପଞ୍ଚମ।
ମଧ୍ୟମ।
ଆଉ ମଧ୍ୟମ ତିନି ଜଣ ବାହାରି ଆସିଛନ୍ତି, ସୁଧାକର, ଅଞ୍ଜଳି ପଞ୍ଚମ, ମାନସୀ ପଞ୍ଚମ। ଆସନ ଗ୍ରହଣ କରିନିଅ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଅନ୍ତ ଅକ୍ଷର ଦାୟିତ୍ୱ ମୋର। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ବସିଛୁ, ରତନ ବେଦୀରେ ସତେ କି ବସିଛୁ, ଅମଉଳା ସଜ କଳା କୁସୁମ, ଆରେ ମୋର ଉଦିଆ ଜହ୍ନ। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ରତନ, ଆରେ ମୋର କଳା ରତନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ।
ନନ୍ଦ ପୁଅ ନନ୍ଦୀ ଘୋଷ ଦେ ତୁ ଗଡ଼େ।
ଶ୍ରୀଚରଣ, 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 କଣ?
ନରେ ପଡ଼ିଲା?
ନରେ ପଡ଼ିଲା ଯେ ଆମର ଗୋଟେ ନୀତି ନିୟମ ଅଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ କିଏ ଆରମ୍ଭ କରିବ?
ଭୁଲିଗଲା।
ଏଇ ଗୀତଟି ତମେ ଆଉ ଗାଇପାରିବନି।
ଜୀବନ ସାରା ଗାଇପାରିବି?
ନାଇଁ ନାଇଁ, ଜୀବନ ସାରା ନୁହେଁ, ଆଜି ଅଧ୍ୟାୟରେ ତମେ ଗାଇପାରିବନି।
ରବି, ଆରମ୍ଭରୁ ପ୍ରସ୍ତୁତ ହେଇକିରି ଆସିଥିଲି। ଏଇ ଗୀତରେ ଇରେ ପକେଇ ତିନ କା ତିନ ପାତାଳି କରିଦେଇଥାନ୍ତି, ଖାଲି ମନୋଜ ଭାଇନା ପାଇଁ ଛାଡ଼ିଦେଲି ତାଙ୍କୁ।
ଠିକ ଅଛି, ଏବେ ଆରମ୍ଭ କରିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ହାତ ଟେକିବେ ପ୍ରଶ୍ନୋତ୍ତର। ପୁରୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ପୁରୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟିଏ ମଠ ନିର୍ମାଣ କରିଥିଲେ, ସେ ମଠର ନାଁ କଣ? ଆଚ୍ଛା, ଏପଟୁ ହାତ ଉଠିଛି ଆଗ ମଧ୍ୟମ ଦଳ। ମଠର ନାଁ?
ଗୋବର୍ଦ୍ଧନ ପୀଠ।
ଗୋବର୍ଦ୍ଧନ ପୀଠ, ଠିକ ଉତ୍ତର। ନଅ ଅକ୍ଷରରେ ମଧ୍ୟମ ଦଳ ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଭାଇ, ଇଆଡ଼େ ଅନାନ୍ତୁ। ନୟନ ମୋ ହେଉ ନୀଳ କନ୍ଦର, ନିରନ୍ତର ରୁହ ଶ୍ୟାମ ସୁନ୍ଦର। ନୟନ ମୋ ହେଉ ନୀଳ କନ୍ଦର, ନିରନ୍ତର ରୁହ ଶ୍ୟାମ ସୁନ୍ଦର। କର୍ଣ୍ଣରେ ଜିହ୍ୱାରେ ଥାଅ ହୃଦୟରେ, କର୍ଣ୍ଣରେ ଜିହ୍ୱାରେ ଥାଅ ହୃଦୟରେ, ଶ୍ରୀକ୍ଷେତ୍ର ହେଇଯାଉ ଏଇ ଶରୀର। ନୟନ ନୟନ ମୋ ହେଉ ନୀଳ କନ୍ଦର, ନିରନ୍ତର ରୁହ ଶ୍ୟାମ ସୁନ୍ଦର, ନିରନ୍ତର ରୁହ ଶ୍ୟାମ ସୁନ୍ଦର।
ଆରମ୍ଭ ଏବେ ଯାଇକି ଠିକ ହେଲା। ଆଉ ର ଅକ୍ଷରରେ ବାଜି ଲାଗିଗଲା ପଞ୍ଚମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି ଅଛି ଅଛି। ରାସେ ରାସେ ରସେଇଲେ, ରାସେ ରାସେ ରସେଇଲେ ମତେ ଆଜଲୋ ଓ କଳା ରସିକ ରାଜ, କଳା ରସିକ ରାଜ। ଚନ୍ଦନ ଚନ୍ଦନ ବାସୁଛି ପବନ,
ଜ ଅକ୍ଷରର ବାଜି ମଧ୍ୟମ ଦଳ। ଜ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଜଗନ୍ନାଥ ଜଗତ ସାଇଁ, ତତେ ଦେଖିବାକୁ ପୁରୀ ଆସିଛି ଧାଇଁ। ଓ ଜଗନ୍ନାଥ ଜଗତ ସାଇଁ, ତତେ ଦେଖିବାକୁ ପୁରୀ ଆସିଛି ଧାଇଁ।
ଶ୍ରୀଚରଣ, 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 ଏମିତି ଗୀତ ଅଛି?
କଣ? ହଁ, ଗାଇଲି ଗୀତ, ଭାବର ଗୀତ, ଭକ୍ତିର ଗୀତ।
ମାନେ କଣ ନିଜ ରଚନାରୁ ମନରୁ ନାଇଁ?
ମନରୁ କାହିଁ ଗାଇବି? ଗୀତ ଅଛି ରବି, ନାହିଁ ଗୀତ।
ଉଠ।
ଛିଡା ହେଇକି ରହିବି? ଛିଡା ହେଇକି ରହିବି। ଜଗବନ୍ଧୁ ଜଗତ ସାଇଁ।
ଶ୍ରୀଚରଣ, ଶ୍ରୀଚରଣ, ଉଠ।
ଚେୟାରରେ ଛିଡା ହେବି?
ନାଇଁ, ଚେୟାର ନାଇଁ, ଉଠିକିରି ପାତାଳୀ କ୍ଷେତ୍ରକୁ ଯାଅ।
ହଁ, କଣ ଏଇଠି କହିବ ଦେଖିଲ, ଗୀତ ଗାଇଲେ ବି ଏଇଠି ଉଠେଇ ଦଉଛନ୍ତି। ଆଉ କଣ ଏଇଠି କାହାକୁ କହିବ?
କଣ ଚରଣାଇ, ଆମକୁ କହୁଥିଲ ପାତାଳିକି ନେଇଯିବ, ନିଜେ ପାତାଳି ହେଇଗଲ।
ହଁ, ଆରେ ମୁଁ କଣ ଏଇଠିକି ଆସିଛି ପାତାଳି ହେବାକୁ?
ଆଉ
ଏସବୁ ଚେୟାର ଫେୟାର କେମିତି କଣ ପଡିଛି ଟିକେ ଦେଖା କରିବାକୁ, ସାଇଜ କରିବାକୁ ଆସିଛି।
ଓହୋ, ଆଚ୍ଛା।
ଅସଜଡ଼ା ହେଇଛି, ମୁଁ ସଜଡ଼ା ସଜଡ଼ି କରିବାକୁ ଆସିଛି ନା।
ଆମ ଓଡିଆରେ ଗୋଟେ କଥା ଅଛି, ଗାଲୁଆଙ୍କର ବାରବାଟୀ ଚାଷ। ଠିକ ଅଛି, ଜ ଅକ୍ଷର ପାସ୍ ହେଇ ଆସିଲା ପଞ୍ଚମ ଦଳ। ଜ ଅକ୍ଷରରେ ଜଗନ୍ନାଥ ଭଜନ ଦେଖାଯାଉ।
ଜରେ ସେ ହିଁ ମନେ ପକେଇଦେଲେ।
ଆଚ୍ଛା,
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ମାନି, thank you. ମୁଁ କହିବି କ'ଣ ପାଇଁ thank you କହିଛି।
ନାଇଁ, ମୁଁ ବି ମାପି ସାରିଲିଣି କାହିଁକି thank you. କାରଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀଚରଣ ଇ କୁ ନେଇକି ତମକୁ ଟାଣିବାକୁ ବସିଥିଲେ। ଏବେ ଇ ଆସି ପହଞ୍ଚିଗଲା ମଧ୍ୟମ ଦଳ ପାଖରେ। ମଧ୍ୟମ ଦଳ ଇ ଅକ୍ଷର ଦେଖାଯାଉ। ତଥାପି
ଆମେ ଅପସନ ନବା କି?
ଚରଣ ଭାଇ,
ଚରଣ ନାଇଁ।
ରବି,
ଚରଣ ଭାଇ, ଆପଣ ଦେଖିଲେ ଯୋଉ ଅସ୍ତ୍ର ଛାଡ଼ିଥିଲେ ବୁଲି ବାଲିକି ଆମ ପାଖକୁ ଆସିଲା। ନା ଇରେ ଅଛି।
ଆରେ ରବି, ତମେ ସୁନା ଚିହ୍ନି ପାରିଲନି, ଛଣା ପିତ୍ତଳ ପଛରେ ବାଇ ହେଇଗଲ।
ହଁ, ନାଇଁ, ମୋ ପାଖରେ ତ ନାହିଁ।
ବାପାରେ,
ସୁନା ମୁଁ ଇରେ ଗାଇବି।
ଅଛି ତ?
ହଁ, ଆଉ
ଆଚ୍ଛା, ଗାଅ।
ତାମାନେ ମଧ୍ୟମ ଦଳ ତମେ ଅପସନ୍ସ ରଖିଲ ଶ୍ରୀଚରଣକୁ।
ନିଶ୍ଚୟ।
ଯଦି ସେ ନ ଗାଇ ପାରିବେ ତମେ ଦି ଜଣ ଯାକ ଚାଲିଯିବ ସେଠିକି।
ଭାଇନା, ଛଣା ପିତ୍ତଳ କ'ଣ?
ଠିକ, ପିତ୍ତଳ କାରଖାନାରେ ପଚାରିବାକୁ ପଡିବ। ଠିକ ଅଛି ଶ୍ରୀଚରଣ, ଠିକ ଠିକ ଗାଅ ଏବଂ ସଂସ୍ଥାନ ପ୍ରତ୍ୟାବର୍ତ୍ତନ କର।
ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ହଁ, ଇଚ୍ଛାମୟ ସେହି ଏକାରେ। କୋଟି ବିଶ୍ୱ ପୁଣ ଯାଇ ଛାରେ ଜାଣ, କୋଟି ବିଶ୍ୱ ପୁଣ ଯାଇ ଛାରେ ଜାଣ, ପଲକେ ଦେଇଛି ଦେଖାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ।
ଠିକ ଗାଇଲ କି ଭୁଲ ଗାଇଲ ଟିକେ ପଚାରି ନେବା। ଠିକ
ଠିକ
ଠିକ ଠିକ, ପୁରା
ଠିକ
ଠିକ ଅଛି, ଠିକ ଅଛି।
ଠିକ,
ଗାଇଛନ୍ତି, ଠିକ ଗାଇଛନ୍ତି।
ଶ୍ରୀଚରଣ, ଶ୍ରୀଚରଣ ସ୍ୱାଗତମ, ସ୍ୱାଗତମ।
ସୁନା, ପୁରା ସୁନା।
ମ୍ୟୁଜିକ।
ଏବେ ର ଅକ୍ଷର ବାଜି ପଞ୍ଚମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଦେଖାଯାଉ।
ରାତି ପାହିଗଲା, ମଲ୍ଲି ହଟିଲା ଲୋ, ମଲ୍ଲି ହଟିଲା, ରାବିଲେଣି କାକ ପିକ। ରାତି ପାହିଗଲା, ମଲ୍ଲି ହଟିଲା ଲୋ, ମଲ୍ଲି ହଟିଲା, ରାବିଲେଣି କାକ ପିକ। କଳିଆ ଖରା ମାଡ଼ି ଆସିଲାଣି ଲୋ, ମାଡ଼ି ଆସିଲାଣି। ଉଠ ଉଠ ଜଗନ୍ନାଥ, ଉଠ ଉଠ ଜଗନ୍ନାଥ, ଉଠ ଉଠ ଜଗନ୍ନାଥ।
ଠିକ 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 ଠିକ। ର ଅକ୍ଷର ପାରି ହେଇଛି, ଆଉ ଥ ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ। ଥ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଥାଇ ଗଙ୍ଗା କୂଳେ ଡହଳ ବିକଳେ।
ଏ ରୁହ ରୁହ,
ଆଉ କଣ ମୁଁ ଗାଇପାରିବିନି?
ତମେ ଗାଅନି, ଆମେ ଗାଇବୁ ଏଥର। ନାଇଁ, ଗାଇପାରିବ ଯେ, କିନ୍ତୁ ଏଇ ଅଧ୍ୟାୟରେ ଗାଅନି, ଆମେ ଗାଇବୁ।
ଆଚ୍ଛା ହଉ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଥକା ମନ ଚାଲ ଯିବା, ଥକା ନୟନ ଦେଖିବା। ଶଙ୍ଖନାଭି ମଣ୍ଡଳରେ ବେଲି ନେତ୍ର ପଖାଳିବା। ଚକା ମନ ଚାଲ ଯିବା, ଚକା ନୟନ ଦେଖିବା।
ବ ଅକ୍ଷରର ବାଜି ପଞ୍ଚମ ଦଳ ବ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ବ ହଁ, ମନେ ପଡୁଛି, ମନେ ପଡୁଛି।
ଦେଖାଯାଉ।
ବଢିଆ ବଢିଆ ଗୀତ ଗୋଟେ। ବଡ ଦେଉଳିଆ ବନ୍ଧୁ କେମିତି ଅଛ, ମନେ ରଖିଛ ନା ମତେ ଭୁଲି ଯାଇଛ? ବଡ ଦେଉଳିଆ ବନ୍ଧୁ କେମିତି ଅଛ, ମନେ ରଖିଛ ନା ମତେ ଭୁଲି ଯାଇଛ? ଦିନେ ଖାଇଥିଲ ଖୁଦ ଭଜା ମୋର, ଦିନେ ଖାଇଥିଲ ଖୁଦ ଭଜା ମୋର, 60 ପଉଟି ଆଜି ତୁମେ ଖାଉଛ, ମନେ ରଖିଛ ନା ମତେ ଭୁଲି ଯାଇଛ? ବନ୍ଧୁ ମନେ ରଖିଛ ନା ମତେ ଭୁଲି ଯାଇଛ?
ମନେ ରଖିଛ ନା ମତେ ଭୁଲି ଯାଇଛ। ଚ ଅକ୍ଷର ବାଜି ଛାଡି ଦେଇଛନ୍ତି ମଧ୍ୟମ ଦଳ। ଚ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ଚ।
ଭାଇ, ମୋ ଭାଇଟା ଜମା ରିସ୍କ ନିଅନ୍ତୁନି, ଏ ଗୀତ
ଚକାନୟନକୁ।
ହଁ, ଠିକ କଥା, ଠିକ କଥା।
ପୁରା ମନେ ଅଛି କହିଲେ।
ରବି, ତୁ ଜାଣିଛୁ ମୋର କୋଉଦିନ ଗୀତ ମନେ ଥାଏ? ମୁଁ ଗାଉ ଗାଉ ଗାଇଯାଏ ନା ଆଉ। ମୁଁ ଘୋଷବନ୍ତ ନୁହେଁ, ମୁଁ ବଳବନ୍ତ, ପରମ ଭକ୍ତ।
ଆପଣ ଭକ୍ତ, ଆପଣ ଠାକୁରଙ୍କୁ ଭକ୍ତିରେ ଆରାଧନା କରିଥାନ୍ତୁ, ମୁଁ ଗାଉଛି ଶୁଣନ୍ତୁ।
ସେ
ଚକାନୟନକୁ ପତିତ କେହି ଥକାଇ ଖର ନିଶ୍ୱାସ ପକାଇ, ଟକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତରେ, ଢକା ବାଜୁଛି ମହିମା ହେ, ଢକା ବାଜୁଛି ମହିମା। ଠକାର କରି କର୍ଣ୍ଣେ ଗିର ନ ଶୁଣ କାହିଁକି ବିଚିତ୍ର କର୍ମା ହେ, କାହିଁକି ବିଚିତ୍ର କର୍ମା, କାହିଁକି ବିଚିତ୍ର କର୍ମା।
ଓକେ ଓକେ ଓକେ, ମ ଅକ୍ଷରର ବାଜି ଆଜି ପହଞ୍ଚିଗଲା ପଞ୍ଚମ ଦଳ।
ମରେ, ହଁ, ଅଛି ଅଛି ଅଛି।
ଦେଖାଯାଉ।
ମନ ମୟୂରୀ ମନ ମୟୂରୀ ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ଯେଉଁ ମେଘ ଧରି ଅଛି, ଯେଉଁ ମେଘ ଧରି ଅଛି ଅଙ୍ଗେ ଅଙ୍ଗେ ଷୋଳ କଳାକୁ, ଷୋଳ କଳାକୁ। ମନ ମୟୂରୀ ମନ ମୟୂରୀ ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ।
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଏବେ ଆରମ୍ଭ କରିବା ଆମେ ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଯଥାରୀତି ଟିକେ ନୂତନ ଶୈଳୀ ପ୍ରୟୋଗ କରିବା, ମାନେ ଜଗନ୍ନାଥଙ୍କର ପ୍ରସାଧନର ଶବ୍ଦ, ଆଭୂଷଣର ଶବ୍ଦ, ଭୋଜନର ଶବ୍ଦ ଏବଂ ବାସସ୍ଥାନର ଶବ୍ଦ ମୁଁ ରଖିବି ଉଭୟ ଦଳଙ୍କ ପାଇଁ। କଥା ବୁଝି ହେଲା? ମଧ୍ୟମ ଦଳ, ତମ ପାଇଁ ପ୍ରସାଧନ ସାମଗ୍ରୀ ହିସାବରେ ଶବ୍ଦ ମୁଁ ରଖିଲି ଚନ୍ଦନ। ଏଇ ଚନ୍ଦନ ଶବ୍ଦରେ ତମେମାନେ ଚାରୋଟି ଗୀତ ଗାଇବାକୁ ପଡିବ ଚନ୍ଦନ ଶବ୍ଦରେ, ଚାରୋଟି ଗୀତ।
ମାନେ ଲଗାତାର?
ହଁ, ଲଗାତାର ଚାରୋଟି ଗୀତ। ଏଇଟା ହଉଛି ଏ ଅଧ୍ୟାୟର ନୂଆ ଶୈଳୀ।
ଆଜ୍ଞା, ପ୍ରଥମେ ମୁଁ ଗାଉଛି। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାବେରୁ ଉଦ୍ଧାର କର ହେ ମତେ ମଣିଷ ଜନ୍ମରୁ।
ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୋ ପାଇଁ ଗଢ଼ା ମୋ ତୋହରି ପରସେ, ଘୋରି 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 ମତେ ସାରି ଦେ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି, ତୁଳସୀ ନାଇଲେ ବାସ ଚହଟିବ କି? ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ଓ ମନେ ପଡ଼େ ରାଧା ମାଇକି। ଆଉ ଗୋଟେ।
ଚନ୍ଦନପୁରରୁ ପତିତ ପାବନ ଅଳପ ଅଳପ ଦିଶେ, ସଙ୍ଗାତରେ ଅଳପ ଅଳପ ଦିଶେ।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର, ଉଠ।
ଆରେ ରବି, କଣ ବୁଝିପାରୁନୁ? ଭାଇନା ପରା କହିଲେ ଉଠିକିରି ଛିଡା ହେଇକିରି ଗା।
ନାଇଁ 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 ନାଇଁ, ରବୀନ୍ଦ୍ର ମହାପାତ୍ର, ମୁଁ ଜମା ସେ କଥା କହିନି। ମୁଁ କହିଲି ଜଗନ୍ନାଥଙ୍କର ପ୍ରସାଧନର କଥା। ପ୍ରସାଧନରେ ଚନ୍ଦନ ଆସେ, ଦ୍ରବ୍ୟର କଥା।
ମୁଁ ତ ଗାଇଲି ଚନ୍ଦନ।
ନାଇଁ, ଚନ୍ଦନପୁରଟା ଦ୍ରବ୍ୟ ନୁହେଁ କି ପ୍ରସାଧନ ସାମଗ୍ରୀ ନୁହେଁ।
ଗାଁ ନାଁଟା।
ଜଣଙ୍କ ନାଁ ଚନ୍ଦନ ଅଛି। ଉଠିକିରି ବୁଲିକିରି ଏଇପଟେ ଟିକେ ପାତାଳୀ କ୍ଷେତ୍ର ଦର୍ଶନ କରିଦେଇ ଆସ।
ଆରେ ରବି, ବୁଝିପାରୁନୁ? ଭାଇନା କହିଲେ ଏମିତି ବୁଲିକିରି ପାତାଳିକି ଯିବା ପାଇଁ।
ଠିକ ଅଛି, ମଧ୍ୟମ ଦଳ ତମ ପାଳି ସରିଯାଇଛି। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଇଁ ଆସିବ ଆଭୂଷଣ। ଆଭୂଷଣର ଶବ୍ଦ ହେଲା ତୁଳସୀ।
ତୁଳସୀରେ ବଢିଆ ବଢିଆ ଗୀତ।
ଚାରୋଟି ଗୀତ ଗାଇବାକୁ ପଡିବ।
ଚାରୋଟି ଗୀତ ତ?
ହଁ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ। ସିଙ୍ଗି ଦୁଆରକୁ ପାଦ ବଢ଼େଇଲେ, ସିଙ୍ଗି ଦୁଆରକୁ ପାଦ ବଢ଼େଇଲେ, ଅବଡ଼ା ଅବଡ଼ା ବାସେ ରେ, ଅବଡ଼ା ଅବଡ଼ା ବାସେ।
ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମନ ଅଗଣାରେ ଫୁଟି ମହକିବେ, ମନ ଅଗଣାରେ ଫୁଟି ମହକିବେ, କାଳିଆରେ ବାର ମାସେ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ। ବେଦି ଛୁଇଁବି ମୁଁ ରତନ ବେଦି, ବାହା ବେଦି ଲୋଡ଼ା ନାହିଁ, ତୁଳସୀ ନାଇବି ହାତରେ ଛନ୍ଦି, ହାତ ଗଣ୍ଠି ଲୋଡ଼ା ନାହିଁ, ମୋର ତା ସାଥେ ପଡ଼ିଛି ଗଣ୍ଠି ଲୋ ସଜନୀ। ନା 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 ନା, ଗଣ୍ଠି ଫିଟିବ ନାହିଁ, ନା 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 ନା, ଗଣ୍ଠି ଫିଟିବ ନାହିଁ।
ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। ସିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନ ଯେ ବାସିବ, ତା ଲାଗି ସଜେଇଛି ମୁଁ ହୋଇଅଛି ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଆଭୂଷଣ ତୁଳସୀ ଶବ୍ଦରେ ମଧ୍ୟମ ଦଳ ଚାରୋଟି ଯାକ ଗୀତ।
ନାଇଁ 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 ନାଇଁ, ଜମା ନୁହଁ।
ଆଉ?
ଲାଷ୍ଟ ଲାଇନଟା ଭୁଲ କରିଛନ୍ତି ସୁଧାକର।
ଭୁଲ ହେଲା?
ଆଉ ତା ଲାଗି ରାତି ପାଇଁ ହେଇଛି ମୁଁ ସଜ ସଜ ସଜ।
କୋଉଠି?
ଆରେ ରେ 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 ରେ, ସୁଧାକର, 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 ଉଠ।
ଭୁଲ କରିଛି? ସତରେ ଉଠିବି?
ଉଠ, ଆଉ କଣ ହେଲା, ଆସିଲା ଭୁଲ ହେଇଛି ଆଉ।
ସୁଧା ଭାଇ।
ହଁ।
ଖରା ହେଲେ କି?
ନା।
ହଁ, ଏବେ ଯୋଡି ଜମିବ, ଆଉ ମନ ଦୁଃଖ ବି କାହାର ନାହିଁ। ମଧ୍ୟମରୁ ଜଣେ, ପଞ୍ଚମରୁ ଜଣେ, ଠିକ ଅଛି। ଏବେ ଆସିବା ମଧ୍ୟମ ଦଳ, ତମ ମାନଙ୍କ ପାଇଁ ମୁଁ ରଖିଛି ଭୋଜନ ସାମଗ୍ରୀ। ଭୋଜନ ସାମଗ୍ରୀରେ ଜଗନ୍ନାଥଙ୍କର ଶବ୍ଦ ହେଲା ମହାପ୍ରସାଦ। ଦେଖାଯାଉ।
ମହାପ୍ରସାଦ।
ହଁ, ମହାପ୍ରସାଦ ଗାଇବାକୁ ପଡିବ।
ଅଛି, ହଁ।
ହଁ, ଦେଖାଯାଉ।
ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ଜଗନ୍ନାଥିଆର ଶ୍ରୀ ମହାପ୍ରସାଦ ପାଗଳ କଲାରେ ଭାଇ, ସହିଲାନି ତର ହୋଇ ଆଗଭର, ସହିଲାନି ତର ହୋଇ ଆଗଭର, ଶ୍ରୀକ୍ଷେତ୍ରେ ଆସିଛି ଧାଇଁ, ମତେ କାଳିଆ କଲାରେ ବାଇ, ମତେ କାଳିଆ କଲାରେ ବାଇ।
ଚରଣ, ଚରଣ, ଚରଣ।
ଶ୍ରୀଚରଣ, ଶ୍ରୀଚରଣ, ଉଠ।
କଣ ହେଲା? କାଇଁ ଉଠିବି?
ଏଇଥିପାଇଁ କହୁଛି ଯେ ଏତେ ଲୋକପ୍ରିୟ ଏ ସ୍ୱରଟି, ତମେ ସମ୍ପୂର୍ଣ୍ଣ ଭୁଲଭାଲ ଗାଇଲ, ଆଉ ତମେ ବର୍ତ୍ତମାନ ପାତାଳୀ କ୍ଷେତ୍ର ଯିବା ପାଇଁ ଯୋଗ୍ୟତା ଅର୍ଜନ କଲ। ମୋ କଥା ମାନ, ଉଠ। ଶୈଳଭାମା, ଶୈଳଭାମା, ମହାପ୍ରସାଦର ଚାରୋଟି ଗୀତରୁ ମାତ୍ର ଗୋଟିଏ ଗୀତ ଯାହା ହଉ ସେ ଭୁଲଭାଲ ହଉ ପଛେ ଗୋଟିଏ ଗୀତ ଯାଇଛି। ତମ ଉପରେ ବର୍ତ୍ତମାନ ଆହୁରି ତିନୋଟି ଗୀତର ଭାର ପଡିଗଲା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ, ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ।
ଦୁଇଟି ଗୀତ ପାରି ହେଇଗଲା, ଆହୁରି ଦୁଇଟି ଗୀତର ଭାର ତମ ଉପରେ।
ମାନେ ମୁଁ ଏବେ କିନ୍ତୁ ଅପସନରେ ଯିବି।
ଅପସନ୍ସ ନବ? ଆଚ୍ଛା, ଅପସନ୍ସ ନିଅ, ତିନି ଜଣ ଆଗରେ ଅଛନ୍ତି ମହାରଥୀ।
ହଁ, ଅପସନରେ ମୁଁ ଚରଣକୁ ନେବି।
ଶ୍ରୀଚରଣକୁ ଅପସନ୍ସ, ଶୈଳ ବାବା।
ହଁ, ନାଇଁ ଭାଇନା, ଆକ୍ଚୁଆଲି ସେଇ ମହାପ୍ରସାଦ ଉପରେ ଗୀତରେ ମୋ ପାଖରେ ଯୋଡ଼ି ଗୀତ ଥିଲା, ତା ପାଖରେ ଯୋଡ଼ି ଗୀତ ଥିଲା, ତେଣୁ ହଁ ଆମେ କଥା ହେଇଥିଲୁ।
ଓହ, ତମେ ଡିସ୍କସନ କରିଦେଇଥିଲ ଆଗରୁ। ଆଚ୍ଛା ଆଚ୍ଛା
ଆଜ୍ଞା ଆଜ୍ଞା,
ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା, ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା, ମହାପ୍ରସାଦର ମୋହ ମତେ ଯେ କଲା ଅଥୟ, ପତିତ ପାବନ ହାତ ଠାରିଲା, କୈବଲ୍ୟ ପାଇଁ ମନ ଝୁରିଲା, ଜଗାରେ କୈବଲ୍ୟ ପାଇଁ ମନ ଝୁରିଲା।
ଆଚ୍ଛା,
ଆଉ
ବଢ଼ିଆ।
ଶ୍ରୀଚରଣ ଆସ ଆସ, ଆଉ ଯାଅ ଯାଅ।
ମ୍ୟୁଜିକ ବାଜିବ।
ଆଚ୍ଛା, ସବୁବେଳେ ଫେରିଲା ବେଳେ ମୁଣ୍ଡିଆ ମାରିକି ବସୁଛ କାଇଁ? ଗଲା ବେଳେ ତ ମୁଣ୍ଡିଆ ମାରୁନ।
ଗଲା ବେଳେ ଟିକେ ରାଗ ଅଭିମାନ ହେଇଯାଉଛି, ଆସିଲା ବେଳକୁ ମନ ଆନନ୍ଦ ହଉଛି।
ହଁ, ରାଗି ଯାଉଛି।
ଏମିତି ହୁଏ, ଏମିତି ହୁଏ। ଏବେ ତମ ହାତରେ ଆଉ ଗୋଟେ ଗୀତ ରହିଲା।
ଅଛି ଅଛି, ମନେ ଅଛି।
ଆଚ୍ଛା ଆଚ୍ଛା।
ମହାପ୍ରସାଦ ଖାଇ ଫେରିଲି ଆଜି ଶ୍ରୀମନ୍ଦିରରୁ, ମହାପ୍ରସାଦ ଖାଇ ଫେରିଲି ଆଜି ଶ୍ରୀମନ୍ଦିରରୁ।
ଶୈଳ ମାମା, ଶୈଳଭାମା ଶ୍ରୀଚରଣଙ୍କ ପାଖରେ ବସିକି ତାଙ୍କ ହାୱା ବାଜିଗଲା ତମ ପାଖରେ। ଶ୍ରୀଚରଣ କଣ କାନରେ କଣ କହିଲ ତାଙ୍କୁ ଟିକେ, ମାନେ ମନରୁ
ଚରଣ ଭାଇ ଲେଖି ଦେଇଛନ୍ତି ଗୀତ।
ମୁଁ କହିଲି ଗୋଟେ ଦେଖୁନା ଯୁଆଡୁ ଗୋଟେ କଣ।
ଉଠ ଉଠ ଶୈଳଭାମା ଉଠ। ସେୟା ହୁଏ, ସେୟା ହୁଏ। ବର୍ତ୍ତମାନ ଆସିବା ପଞ୍ଚମ ଦଳ ପାଖକୁ। ପଞ୍ଚମ ଦଳ, ତମ ମାନଙ୍କ ପାଇଁ ମୁଁ ରଖିଲି ଏବେ ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ନିବାସ ସ୍ଥାନ, ଅତି ପ୍ରିୟ ବିଶ୍ୱ ପ୍ରସିଦ୍ଧ ନୀଳାଚଳ। ଶବ୍ଦ ହେଲା ନୀଳାଚଳ।
ହଁ।
ଚାରୋଟି ଗୀତ ଗାଇବାକୁ ପଡିବ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଚଢ଼ି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଚଢ଼ି ମୁଁ ପାରୁନି, ଏଠି ଗଢ଼ିଛି ବାଲିର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଅଞ୍ଜଳି, ଅଞ୍ଜଳି, ଉଠ ଉଠ ଉଠ। ଆଉ କିଛି ଆଉ ଶୁଣିବାର କିଛି ନାହିଁ। ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ସେଟା ଚଢି ପାରୁନି ନୁହେଁ। ଉଠ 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 ଉଠ।
ଜାଗା ତ ନାହିଁ ସେଠି।
କିଛି ନାହିଁ, ପଛରେ ଠିଆ ହେବେ, କିଛି ଅସୁବିଧା ନାହିଁ। ପଛରେ ଠିଆ ହେବେ, କିଛି ଅସୁବିଧା ନାହିଁ।
ସେ କଣ ରାଗି ଫ ଫ ମୋ ଉପରେ।
ବାह ବାହ, ଇଏ ଗୋଟେ ଅପୂର୍ବ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଲା। ଆମର କୌଣସି ଅଧ୍ୟାୟରେ ଏମିତି ହେଇନଥିଲା। ମାନସୀ, ତମ ଉପରେ ସମ୍ପୂର୍ଣ୍ଣ ଭାର। ଏବେ ଆହୁରି ତିନୋଟି ଗୀତର ଦାୟିତ୍ୱ। ନୀଳାଚଳ ଗାଅ।
ନୀଳାଚଳେ ମୋତେ ନେରେ କାଳିଆ, ନୀଳାଚଳେ ମୋତେ ନେ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ କାଳିଆ, ତୋର ବଡ଼ ଦାଣ୍ଡ ଧୂଳି କରିଦେ।
ଆଉ ନୀଳାଚଳ ଯୋଡ଼ିଏ ଗଲା, ଆଉ ଯୋଡ଼ିଏ।
ମୁଁ ଅପସନ୍ ନେବି।
ଅପସନ୍? ଆଚ୍ଛା, ହଁ, ହଉ, ଠିକ ଅଛି, ଅପସନ୍ ନିଅ।
ଅପସନ୍ ସୁଧା ଭାଇଙ୍କୁ।
ସୁଧାକର ମିଶ୍ର ଆସିବାକୁ ଯଦି ଚାହୁଁଛ ଆସିପାରିବ, ସୁଯୋଗ ଅଛି, ଦେଖାଯାଉ।
ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ, କୋପରାଇ ଜର ସେ ରାଜକୁମାର, କେଡ଼େ ମନ ଲୋଭା ତା ମୋହନ ରୂପ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ। ଯିବି।
ଆସ। ଆଚ୍ଛା, ହଉ, ଆଉ ଗୋଟିଏ ଗୀତର ଦାୟିତ୍ୱ ରହିଗଲା ପଞ୍ଚମ ଦଳ। ସୁଧାକର ତ ଆସିଗଲ ବର୍ତ୍ତମାନ।
ଏଇ ଅଞ୍ଜଳି କଣ ହାତ ଟେକିଲାଣି? ଅପସନ ନେଇପାରିବା ତ?
ଅପସନ୍।
ହଁ, ଅପସନ ନେଇପାରିବ ନିଶ୍ଚିତ।
ଅଞ୍ଜଳି।
ଠିକ ଅଛି, ଅଞ୍ଜଳି ମିଶ୍ର ଅପସନ୍ସରେ ଅଛନ୍ତି। ଅଞ୍ଜଳି, ତମେ ଯଦି ଟିକେ ବି ଭୁଲ କରିବ ତାହେଲେ ବଡ ଦଣ୍ଡ ତମକୁ ମିଳିବ। ଏ ଅଧ୍ୟାୟ ସାରା ତମେ ଆଉ ସ୍ୱସ୍ଥାନକୁ ଆସିପାରିବ ନାହିଁ। ତେଣୁ ଚେଷ୍ଟା କର।
ହଜିଗଲା ରେ ନୀଳାଚଳରେ, ହଜିଗଲା ରେ ନୀଳାଚଳରେ, ପାଉଛି ମୋର, ପାଉଛି ମୋର, ତୋ ପଙ୍କ ଚାହାଣି ମନ ନେଲା କିଣି, ତୋ ପଙ୍କ ଚାହାଣି ମନ ନେଲା କିଣି, ହାୟ ତୋ ତୁଳସୀ ମାଳ
ଆସ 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 ଅଞ୍ଜଳି ଆସ।
ଆସ।
ବାବା ବାବାରେ ବାବାରେ।
ଦେ ଛାଡ଼ ଛାଡ଼ ମା, ଆଉ ରାଗନା ତା ଉପରେ।
କଣ ଖରାପ ଭାବିଲେ କି?
ଜମାରୁ ନାହିଁ।
ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ କଣ କଣ ହେଲା ଆପଣମାନେ ସବୁ ଅନୁଭବ କଲେ, ସବୁ ଦେଖିଦେଲେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମଜା ଲାଗିଥିବ। ବିରତି ସମୟରେ ଦର୍ଶକ ବନ୍ଧୁ, ପରମାନନ୍ଦ ସାହୁ ଏବଂ ମାନସ ଦାସ ଦୁଇ ଜଣଙ୍କ ସହିତ ମୋର କଥାବାର୍ତ୍ତା ହେଇଥିଲା ଯେ ଆଜି ଅଧ୍ୟାୟରେ ଧୁନ ପର୍ଯ୍ୟାୟରେ ଓଡ଼ିଶାର କିଛି ପୁରାତନ କବିମାନଙ୍କର ଲେଖାର ଧୁନ ଆସିବ, ଆଉ ସେ ଧୁନକୁ ଚିହ୍ନିବେ ଉଭୟ ଦଳ ଏବଂ ସେଇ ଅନୁସାରେ ପରିବେଷଣ ହେବ ଭଜନ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ଏକାକୀ ସେନାପତି ଶ୍ରୀଚରଣଙ୍କ ପାଇଁ ବର୍ତ୍ତମାନ ଆସିବ ଧୁନ। ପରମାନନ୍ଦ ସାର୍, ବୈଷ୍ଣବ ପାଣି।
ଥାଉ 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 ଥାଉ, ବୈଷ୍ଣବ ପାଣିଙ୍କର ସବୁ ଗୀତ ମୋ ମୁହଁରେ ଅଛି, କିନ୍ତୁ ମୁଁ ଗାଇବିନି।
କାଇଁ?
ଏ ଫାଙ୍କା ଫାଙ୍କା ଲାଗୁଛି ସିଟ୍ ନା।
ଆଚ୍ଛା।
ମୁଁ ରବିକି ଅପସନ ନେବି ବର୍ତ୍ତମାନ।
ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗୋବର୍ଦ୍ଧନ ଧାରଣ ନାରାୟଣ ଆଦି କନ୍ଦ, ଗାଅ ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା ଗୋବିନ୍ଦ ଗୋକୁଳାନନ୍ଦ, ଗାଅ ରେ ବୀଣା।
ଆସ ଆସ।
ଗୋବିନ୍ଦ ଗୋକୁଳାନନ୍ଦ ଗାଅ ରେ ବୀଣା, ଗୋବିନ୍ଦ ଗୋକୁଳାନନ୍ଦ ଗାଅ ରେ ବୀଣା।
ଏବେ ଆସିବା ପଞ୍ଚମ ଦଳ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସ, ତମଙ୍କ ପାଇଁ ରଖିଲି ଭୀମ ଭୋଇ।
ହଁ, ମନେ ପଡିଛି। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ବରସୁଛି ଜଳ ନଥାଇ ପବନ, ଅଣଚାଷ ବାୟୁ ବହେ ଘନ ଘନ, ପଡୁଅଛି ଜଳ ନାହିଁ ନଦୀ କୂଳ, ପଡୁଅଛି ଜଳ ନାହିଁ ନଦୀ କୂଳ, ଓଲଟା ପାଟ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ, ସାଲବେଗ।
ଚରଣ, ମତେ ଡାକ, ମତେ ଟିକେ ଡାକ।
ହୁଁ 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 ଆସ।
ନ ଗାଉନୁ ଆସ, କଣ ପଳେଇ ଆସିବେ ନା କଣ?
ଗାଇକିରି ଆସିବେ, ମୁଁ ଜାଣିଛି।
ହଁ, ଗାଇକି ଆସିବେ।
ଜାଣିଛି।
ଅପସନ ନେଇଗଲ?
ହଁ, ନେଇଗଲି।
ଦେଖାଯାଉ ଶୈଳଭାମା।
ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ବାରେ ମନ ଚକା ଡୋଳାକୁ, ଚାହାଁ ବାରେ ମନ ଚକା ଡୋଳାକୁ।
ଆସ ଆସ ଆସ। ପଞ୍ଚମ ଦଳ ତମ ମାନଙ୍କ ପାଇଁ ମାନସ ଦାସ, ଉପେନ୍ଦ୍ର ଭଞ୍ଜ।
ହଁ, ବାଧିଲା ଜାଣି କ୍ଷମା।
ନାଇଁ, ଏଇଟା ନୁହଁ, ଏଇଟା ଉପେନ୍ଦ୍ର ଭଞ୍ଜଙ୍କ ଭଜନ ନୁହଁ।
ଶୁଦ୍ଧା କର।
ମୁଁ ଗାଉଛି, ମୁଁ ଜାଣିଛି।
ଶୁଦ୍ଧା କର। ନଗଦ ନଗଦ ଫେରିଛ।
ଅଛି।
ମାନ ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ। ତାଳ ପର୍ଯ୍ୟାୟରେ ଉଭୟ ଦଳଙ୍କ ପାଇଁ ଟିକେ ଶୈଳୀ ଆମେ ପରିବର୍ତ୍ତନ କରିଛେ ଯେ ମଧ୍ୟମ ଦଳ, ତମ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମେ ଗୋଟିଏ ଗୀତ ବିନା ତାଳରେ ଗାଇବ, ଯାହାକୁ ଆମର କହନ୍ତି ନ୍ୟାରେସନ। ଆଉ ସେଇ ଗୀତ ଆରମ୍ଭ ପରେ ରାଧାକାନ୍ତ ସାର୍ଙ୍କ ଦାୟିତ୍ୱ, ସେ ତାଳ ପ୍ରୟୋଗ କରିବେ। ତାଙ୍କ ଇଚ୍ଛାରେ ଗୋଟିଏ ତାଳ ସେ ବଜେଇବେ ସେଇ ଗୀତ ପାଇଁ ଏବଂ ଯୋଉ ତାଳଟି ବଜେଇବେ ସେଇ ତାଳରେ ତମମାନଙ୍କୁ ଗାଇବାକୁ ପଡ଼ିବ। ପଞ୍ଚମ ଦଳ, ବୁଝିଗଲା କଥାଟି? ମଧ୍ୟମ ଦଳ, ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। କୋଉ ଗୀତ ଗାଇବ, ଆରମ୍ଭ କର।
ଦେଖି ତୋର ଚକାଖିରେ କାଳିଆ, ମନ ମୋର ଗଲା ଲାଖି।
1 2।
ଦେଖି ତୋର ଚକାଖିରେ କାଳିଆ, ମନ ମୋର ଗଲା ଲାଖି। କିଏ ବା ବୁଝିବ, କାହାକୁ କହିବି, ତୁ ହିଁ ପରା ମୋର ସାଥୀ। ଦେଖି ତୋର ଚକାଖିରେ କାଳିଆ, ମନ ମୋର ଗଲା ଲାଖି, ମନ ମୋର ଗଲା ଲାଖି।
ମଧ୍ୟମ ଦଳ, ପ୍ରଥମ ଗୀତ ମାନେ ଟିକେ ଧାରାରୁ ଖସୁ ଖସୁ ରହିଗଲା, ପାରି ହେଇଯାଇଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି। ଆଉ ତମେ ମାନେ କୋଉ ଗୀତ ଆରମ୍ଭ କରୁଛ, କର।
କାହିଁ କେତେ ଦୂରୁ ପ୍ରଭୁ ଆସିଛି ମୁଁ ଧାଇଁ, କାହିଁ କେତେ ଦୂରୁ ପ୍ରଭୁ ଆସିଛି ମୁଁ ଧାଇଁ। ଏମିତି କଣ ହେଲା?
ଚାଲ।
ଉଠିବି?
ଚାଲ ଚାଲ।
ଉଠ। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି। ତମ ମାନଙ୍କର କୋଉ ଗୀତ?
ଭାଇ।
ରବି।
ମୁଁ ଗାଉଛି।
ମତେ ଡର ମାରିଲାଣି।
କାଳିଆ ତୁ ବଜା ବଇଁଶୀ ରେ, କାଳିଆ ତୁ ବଜା ବଇଁଶୀ। କାଳିଆ ତୁ ବଜା ବଇଁଶୀ ରେ, କାଳିଆ ତୁ ବଜା ବଇଁଶୀ। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ ପାଉଥିଲୁ ତୋର ଯେଉଁ ବଇଁଶୀ, କାଳିଆ ତୁ ବଜା ବଇଁଶୀ ରେ, କାଳିଆ ତୁ ବଜା ବଇଁଶୀ।
ଏବେ ଆସିବା ପଞ୍ଚମ ଦଳ, ତମ ମାନଙ୍କର ଗୀତ ଦେଖାଯାଉ।
ଚୁନା ଚୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ, କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲେ ଉଇଛି ଅଧା ଚାନ୍ଦରେ, କଳା ଗୋବିନ୍ଦ। ତୋରି ପାଇଁ ଡେଇଁ ଆସିଛି ଘର ରୁଣ୍ଡି ବନ୍ଧରେ, କଳା ଗୋବିନ୍ଦ। ଚୁନା ଚୁନା ତାରା ଫୁଲେ ଉଇଛି ଅଧା
ଏବେ ମଧ୍ୟମ ଦଳ ଆଉ ଗୋଟେ ଗୀତ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଥାଇ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯେ ପ୍ରଭୁ ନାମ ଧରେ ନାହିଁ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଖକୁ ଆସିବା। ପଞ୍ଚମ ଦଳ ଦେଖାଯାଉ।
କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ। କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମାରିଦେଲା ରେ। କଳା ଯାଦୁଗର ସାରିଦେଲା ରେ, ଚକା ଚାହାଣୀରେ ମାରିଦେଲା ରେ। ତୁଳସୀ ପତର ଦେଇ ଯାଦୁଗର ମାୟାରେ ତା ବଶ ମତେ କରିଦେଲା ରେ। କଳା ଯାଦୁଗର ମତେ ସାରିଦେଲା ରେ, ଚକା ଚାହାଣୀରେ ମତେ ମାରିଦେଲା ରେ।
ସ୍ୱର ଭୁଲ ହେଇଛି, ଯାଦୁଗର ଭୁଲ ହେଇଛି।
ଦୁଃଖର ସହିତ କହୁଛି, ଉଠ।
ମତେ ମାରିଦେଲା ରେ।
କଳା ଯାଦୁଗର ମତେ ସାରିଦେଲା ରେ,
ଟୋଟାଲ ସାରିଦେଲା ରେ,
ସାରିଦେଲା ରେ।
ଠିକ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ତାଳ ପର୍ଯ୍ୟାୟ ମଧ୍ୟ ଆମର ସରିଗଲା। ଏବେ ଆରମ୍ଭ କରିବା ରାପିଡ ରାଉଣ୍ଡ, ମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏପଟେ ଜଣେ ଅଛନ୍ତି, କିନ୍ତୁ ତମମାନଙ୍କ ହାତରେ ସୁଯୋଗ ଅଛି, ଉତ୍ତର ଠିକ ଦେଲେ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ନିତ୍ୟକର୍ମ ହୁଏ, ମଣିଷମାନଙ୍କ ଭଳି ନିତ୍ୟକର୍ମ ହୁଏ, ସେ ନିତ୍ୟକର୍ମକୁ କଣ କୁହାଯାଏ?
ମଇଲମ।
ଅବକାଶ।
ଅବକାଶ।
ଅବକାଶ ଠିକ ଉତ୍ତର। ରବୀନ୍ଦ୍ର ମହାପାତ୍ର, ଶ୍ରୀଚରଣ ଉଠ। ପଞ୍ଚମ ଦଳ ତମ ପାଖକୁ ଆସିବି। ଅବକାଶ ନୀତି ପୂର୍ବରୁ ଏବଂ ଅବକାଶ ନୀତି ପରେ ଗୋଟେ ନୀତି ହୁଏ, ସେ ନୀତିର ନାଁ କଣ?
ମଇଲମ।
ଆରେ
ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏକଦମ ଠିକ ଉତ୍ତର, ଏକଦମ ଠିକ ଉତ୍ତର, ସେଇଟା ହିଁ ଠିକ ଉତ୍ତର।
ପଳେଇ ଆସ। କାଇଁ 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 ମୁଁ ମଇଲମ କହିଲି, ମୁଁ ଏଠି ଗାଇଲି, ସେ କାଇଁ ରହିବ?
ନାଇଁ ନାଇଁ, କିନ୍ତୁ ନିତ୍ୟକର୍ମର ନୀତି ନା ମଇଲମ ନୁହେଁ, ସେଟା ଅବକାଶ। ରବୀନ୍ଦ୍ର ମହାପାତ୍ର ଠିକ କହିଲେ।
ନାଇଁ, ସିଏ ମଇଲମ କହିଲା, ସେଇଠିକି ଆସ।
ହଁ, ଅବକାଶ ପରେ ହଉଛି ମଇଲମ, ଠିକ ଉତ୍ତର। ଏବେ ତମ ପାଖକୁ ମୁଁ ଆସୁଛି। ମଇଲମ ନୀତି ପରେ ଭକ୍ତମାନଙ୍କର ସମୂହ ଦର୍ଶନକୁ କଣ କୁହାଯାଏ?
ସାହାଣ ମେଲା।
ଇସ୍, ସୁଧାକର ଆସ ଆସ ଆସ
ଆସ ଆସ,
ଆଉ
ମୁଁ ବି ଜାଣିଥିଲି।
ସୁଧାକର ଆସ। ବହୁତ ସୁନ୍ଦର ଭାବରେ ସୁଧାକର ମିଶ୍ର ଫେରି ଆସିଛନ୍ତି ନିଜ ଜାଗାକୁ। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଇଁ ପ୍ରଶ୍ନ ହେଲା, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବ୍ରେକଫାଷ୍ଟ ମାନେ ଜଳଖିଆ, ଜଳଖିଆକୁ କଣ କୁହାଯାଏ?
ବାଲ୍ୟ ଭୋଗ।
ଭୁଲ ଉତ୍ତର।
ମୁଁ କହିବି ଖଇ ଭୋଗ।
ତମେ ସେଇଠି ରହିଗଲ ଶ୍ରୀଚରଣ।
ସେଇଠି ଥା, ସେଇଠି ଥାଅ।
ତା ହଉଛି ଗୋପାଳ ବଲ୍ଲଭ। ରବୀନ୍ଦ୍ର ମହାପାତ୍ର ଉଠ।
ନାଇଁ ଭାଇନା, ଉଠ କୁହନ୍ତୁ, ମୁଁ ପଳଉଛି।
ଏବେ ପଞ୍ଚମ ଦଳ ତମ ମାନଙ୍କ ପାଇଁ ପ୍ରଶ୍ନ ହେଲା, ସକାଳ ଭୋଗର ଅନ୍ୟ ନାଁ କଣ, ଯୋଉଟା କି ଗୋପାଳ ବଲ୍ଲଭ ପରେ ହୁଏ? ସକାଳ ଭୋଗ ତାର ଅନ୍ୟ ନାମ।
ଉଠ, ଦି ଜଣ ଯାକ ଉଠ, ଦି ଜଣ ଯାକ ଉଠ। ସକାଳ ଭୋଗର ଅନ୍ୟ ନାମ ହଉଛି ରାଜଭୋଗ। ଶୈଳଭାମା,
ଆପଣ ଆଗ ପଚାରନ୍ତୁ।
ପଚାରିବି ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସଭା ଶେଷ ଭୋଗର ନାଁ କଣ?
ଫଟୋ ଉଠିବ, ଆସ ଆସ, ଫଟୋ ଗୋଟା ଉଠେଇଦବ।
ଉଠିଲାଣି ମନକୁ ମନ। ଏବେ ଗୋଟେ ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର, ମାନେ ସୁନ୍ଦର ଫ୍ୟାମିଲି ଫଟୋ ନବା ପାଇଁ ସୁନ୍ଦର ଫ୍ରେମ ଟିଏ ମିଳିଗଲା। ଅନୁରୋଧ କରିବି ନିର୍ଦ୍ଦେଶକ ମହାଶୟଙ୍କୁ, ଏଇ ଫ୍ରେମର ଗୋଟେ ସୁନ୍ଦର ଷ୍ଟିଲ୍ ଫଟୋ ଦର୍ଶକ ମାନଙ୍କ ପାଇଁ ପରିବେଷଣ କରିବେ। ଠିକ ଉତ୍ତର ହେଲା ଶୈଳଭାମା ମହାପାତ୍ର, ବଡ ସିଂହାର ଭୋଗ। ଠିକ ଅଛି ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ଅଧ୍ୟାୟରେ କଣ କଣ ଘଟିଲା, କେତେ ମଜାଦାର ହେଲା, କଳାକାର ପାତାଳୀ କ୍ଷେତ୍ରରୁ ସ୍ୱସ୍ଥାନ, ସ୍ୱସ୍ଥାନରୁ ପୁଣି ପାତାଳୀ କ୍ଷେତ୍ର କେତେ ଥର ଯିବା ଆସିବା କଲେ, ଆପଣମାନଙ୍କୁ ମଜା ଲାଗିଥିବ ନିଶ୍ଚିତ ଭାବରେ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।